ରାଜଧାନୀରେ ଥମୁନି ଆମ ବସ୍ ଆତଙ୍କ। ବାରମ୍ବାର ଘଟୁଛି ଦୁର୍ଘଟଣା, ଯାଉଛି ଜୀବନ। କ୍ରୁଟ୍ କରୁଛି ତଦନ୍ତ, ହେଲେ ଫଳ ଶୂନ। ସରକାର ସାଜିଛନ୍ତି ନିଦାବିଷ୍ଣୁ। ଆଜି ସକାଳୁ ପାତ୍ରପଡ଼ାରେ ଏକ ସ୍କୁଟରକୁ ଧକ୍କା ଦେଇଛି ଆମ ବସ୍। ଗୁରୁତର ହୋଇଛନ୍ତି ସ୍କୁଟି ଚଳାଉଥିବା ଡେଲିଭରି ବୟ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପାତ୍ରପଡ଼ା ଆମ ବସ୍ ଡିପୋରୁ ବସ୍ ବାହାରିବା ବେଳେ ଏ ଦୁର୍ଘଟଣା ଘଟିଛି। ଡୁମଡୁମା ରୁଟ୍ରେ ଯାଉଥିବା ବେଳେ 25 ନମ୍ବର ବସ୍ ଦୁର୍ଘଟଣା ଘଟାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା।
ସାର୍, ଆମ ବୟସକୁ ତ ମୁଁ ସମସ୍ତେ ଭୟ କରୁଛନ୍ତି। ବାଇକ୍, ଫୋର୍ ହ୍ୱିଲର, ଅଟୋ, ଚାଲିକି ଯିବା ଲୋକ ବି ଭୟ କରୁଛନ୍ତି। ସେ ଯେଉଁ ଭଳିଆ ଚଲାଉଛନ୍ତି, ମାନେ ସଂସାର ବାହାର କଥା। କ'ଣ କରିବା? ତାଙ୍କୁ ଦେଖିଲେ କହୁଛନ୍ତି ମଣିଷ ମରା ଗାଡ଼ି ଆସିଲା। ସରକାରଙ୍କ ଆକ୍ସନ୍ ନେବା କଥା ଯେ ନେଉନାହାନ୍ତି। ଆମେ ଅବା କ'ଣ କରିପାରିବୁ, ଗରିବ ଲୋକ।
ଟକ୍କର ଦିଆଦି ଚଲାଚଲି ଚାଲୁଛନ୍ତି। ତାଙ୍କ ଡ୍ରାଇଭର କିଏ ଯାଇକି ଆଗ ରୁଟ୍ରେ ଆଗ ପହଞ୍ଚିବ। ଏଇକ୍ଷଣିକୁ ମହନ୍ତ ଅଟୋବାଲା, ରିକ୍ସାବାଲା ସବୁ ମରିଗଲେ ଏଇଠି ଜଣେ। ସରକାର ତାଙ୍କ ପାଇଁ କ'ଣ ତାଙ୍କ ପିଲା ଛୁଆଙ୍କୁ ବାପା ଦେଇପାରିବେ କି? ତାଙ୍କରି ସଂସ୍ଥା, ତାଙ୍କରି ସବୁ, କିଛି ଆକ୍ସନ୍ ନାହିଁ। ତାଙ୍କ ବି ଆଉ 10ଟା ମାରିଦେଲେ ବି ସରକାର ଏମିତି 4 ଲକ୍ଷ ପକେଇକି ଚୁପ୍ କରିଦେବ ତାଙ୍କ ପରିବାରକୁ, କିନ୍ତୁ ଶଙ୍ଖା ସିନ୍ଦୁର ଦେଇପାରିବନି, ତା ପିଲା ଛୁଆକୁ ବାପା ଦେଇପାରିବନି।
ଗତକାଲି ଜନପଥରେ ଆମ ବସ୍ ଏକ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ବାଇକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଘଟଣାସ୍ଥଳରେ ତୁମୁଳକାଣ୍ଡ ଘଟାଇଥିଲେ ଉତ୍ତ୍ୟକ୍ତ ଲୋକେ। ରାସ୍ତାରେ ଯାଉଥିବା ଅନ୍ୟ ଆମ ବସ୍ ଉପରକୁ ଢେଲାପଥର ମାଡ଼ କରିଥିଲେ। ସ୍ଥିତି ଏପରି ହୋଇଥିଲା ଯେ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ପରେ ଦୁର୍ଘଟଣା ଘଟାଇଥିବା ବସ୍କୁ ପୋଲିସ ଜବତ କରିଥିଲା। ଏହା ପୂର୍ବରୁ ଚଳିତ ମାସ 3 ତାରିଖରେ ଆମ ବସ୍ ଚାପିଦେବାରୁ ଜଣେ ଅଟୋ ଚାଳକଙ୍କ ମୃତ୍ୟୁ ହୋଇଥିଲା। ବାରମ୍ବାର ଆମ ବସ୍ ଦୁର୍ଘଟଣା ଘଟାଉଥିବା ବେଳେ ଏଥିରେ କେବେ ରୋକ ଲାଗିବ, ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଆଉଟସୋର୍ସିଂ ଲୋକଙ୍କୁ ଦେଇଦେଲେ, ଯିଏ ସିକ୍ୟୁରିଟି ଗାର୍ଡ଼ ଭଳିଆ ଡ୍ରାଇଭର ନୁହନ୍ତି, ଡ୍ରାଇଭରଙ୍କର ସ୍କିଲ୍ ନଥାଇ ଦେଉଛନ୍ତି। ସେଥିପାଇଁ ଲୋକଙ୍କର ଧନ ଜୀବନ ସୁରକ୍ଷା ପାଇଁ ତୁରନ୍ତ ସେ ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା କଥା ଏବଂ ନୂଆ ଯେଉଁମାନେ ପିଲା ପାସ୍ କରୁଛନ୍ତି ଆମ ଡ୍ରାଇଭିଂ ଟ୍ରେନିଂ ସ୍କୁଲ, ସେଭଳି ପିଲାଙ୍କୁ ନେବାର ଆବଶ୍ୟକତା ରହିଛି।
ରାଜଧାନୀ ରାଜପଥରେ ଆତଙ୍କ ଖେଳାଉଛନ୍ତି ଆମ ବସ୍। ଭଙ୍ଗା ରୁଜା ରାସ୍ତାରୋକ ପ୍ରତିବାଦ ପରେ ବି କୌଣସି ଫରକ ପଡୁନାହିଁ। କ୍ରୁଟ୍ ଘଟଣାର ତଦନ୍ତ କରୁଛି। କିଛି ମାମଲାରେ ମୋ ବସ୍ ପାଇଲଟକୁ ସସ୍ପେଣ୍ଡ ମଧ୍ୟ କରାଯାଉଛି। ହେଲେ ଦୁର୍ଘଟଣା କମିବାର ନାଁ ଧରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବାଣୀନନ୍ଦନଙ୍କ ସହ ଆଶୁତୋଷ ମହାପାତ୍ର ଓ ଅତୁଲ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।